ଲକ୍ଷେ ଯୋଜନରେ ଗଜ ଡାକଦେଲା ଦେବରାଜ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଗଜକୁ। ସେଇ ପବିତ୍ର ପୁରାଣ କିମ୍ବଦନ୍ତୀର ଯେଉଁ ମହାନ କଥା, ସେଇ ଗଜୋଦ୍ଧାରଣ ବେଶରେ କାଳିଆ ସାଆନ୍ତ ଆଜି ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବେ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ମାଘ ବ୍ରତର ଆଜି ଅନ୍ତିମ ଦିବସ। ବ୍ରତାର୍ଥୀମାନେ ତୀର୍ଥାଦିରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମାଘ ମାହାତ୍ମ୍ୟ ଶ୍ରବଣ ପୂର୍ବକ ବ୍ରାହ୍ମଣକୁ ପ୍ରଣାମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତତପରେ ଭିତରଛ ତଳୁଛ ପାଳିଆ ପୁଷ୍ପାଳକ ସମସ୍ତ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁ ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହେବେ। ବଡ଼ ଠାକୁର ଆଜି ଚତୁର୍ଭୁଜ ନାରାୟଣ ରୂପରେ ପ୍ରକଟିତ ହେବେ। ଶଙ୍ଖ, ଚକ୍ର, ହଳ, ମୁଷଳ। ଆଉ ଗୋଟିଏ ବିଶେଷ ବେଶର କଥା ହେଲା, ସୁଭଦ୍ରା ମାଙ୍କର ଆପଣ କେବେ ହସ୍ତପାଦ ଦେଖିବାର ଦର୍ଶନର ସୌଭାଗ୍ୟ ମିଳିନଥାଏ। ଆଜି ଗୋଟିଏ ବେଶ, ଯେଉଁ ଗଜୋଦ୍ଧାରଣ ବେଶରେ ସ୍ୱୟଂ ଛନ୍ଦାଚରଣ ହୋଇ ମା କାମ୍ପିଲ୍ୟବାସିନୀ ଦଣ୍ଡାୟମାନ ହୋଇ ପଦ୍ମକଡ଼ିକା ମହାପ୍ରଭୁଙ୍କ ଆଡ଼ିକି ଦେଖେଇଥାନ୍ତି। ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗରୁଡ଼ ଉପରେ ଆସନରେ ବିରାଜମାନ କରି କୋଳରେ ମହାଲକ୍ଷ୍ମୀଙ୍କୁ ଧାରଣ କରି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚୂଳ, କିରୀଟ, କୁଣ୍ଡଳ, ଚିତା ବିବିଧ ଶୃଙ୍ଗା ବେଶରେ ଶୃଙ୍ଗାର ହୋଇ ଗଜ ତଳେ ଡାକ ଦେବ ମହାପ୍ରଭୁ ଚକ୍ରପେଶୀ ନକ୍ର ରାଶି ଉଦ୍ଧାରିବେ ଗଜକୁ।
ନିଶ୍ଚିତ ଓଟିଭିର ପ୍ରତ୍ୟେକ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ପୋଖରିଆର ଦୃଶ୍ୟ ସମସ୍ତ ଭକ୍ତ ଅବଲୋକନ କରିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଚକ୍ଷୁରେ ଆପଣ କିଭଳି ଭାବେ ସେଇ ଦେଖିଛନ୍ତି ସେଇ ପୋଖରିଆର ଦୃଶ୍ୟ, ଯାହାକି ଆପଣଙ୍କ ଚକ୍ଷୁରେ ଭକ୍ତମାନେ ଦେଖିପାରିବେ?
ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀରେ ଧନ୍ୟ ଧନ୍ୟ ହେଲା। କହୁଛନ୍ତି କଣ, ମହାପ୍ରଭୁ ଯୋଉ ଘରେ ବିରାଜମାନ କରିଛନ୍ତି ଗର୍ଭଗୃହ, ସେ ଗୃହକୁ କଣ କୁହାଯାଉଛି? ପୋଖରିଆ। ପାଣି ନାହିଁ କିନ୍ତୁ ପୋଖରୀ। ସେ ପାଣି ନଥିବା ପୋଖରୀରେ ମହା ଗଜ ବୁଡ଼ି ଯାଇଛି ଏବଂ ଗ୍ରାହ ତାକୁ ଆକ୍ରମଣ କରିଛି ଏବଂ ଯୋଡ଼ିଏ ଗଜ ସେଠି ପୋଖରିଆ ଭିତରେ ଦଣ୍ଡାୟମାନ ହୁଅନ୍ତି। ଗୋଟିଏ ଗଜକୁ ଗ୍ରାହ ତାକୁ ଧରିଥିବ, ପଦ୍ମକଡ଼ିକା ଦେଖାଇ ନିରାଶ୍ରୟ ରମାମ ଜଗଦୀଶ ରକ୍ଷ ମହାପ୍ରଭୁ ଗଜ ସ୍ତୁତିଗାନ କରିଥାଏ ଏବଂ ମହାପ୍ରଭୁ ଚକ୍ରପେଶୀ ତାକୁ ଉଦ୍ଧାର କରିଥାନ୍ତି। ଏ ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଅପୂର୍ବ ବେଶ, ଜରି ସୋଲ ଜମ୍ବୁରା ଦ୍ୱାରା ବିବିଧ ରଙ୍ଗାୟତରେ ମହାପ୍ରଭୁ ଶୃଙ୍ଗାର, ବଡ଼ ବଡ଼ ବେଶ। ଏହାକୁ ରାଣୀ ବେଶ ବୋଲି କୁହାଯାଏ। ଏହାକୁ ପ୍ରଥମରେ ରାଣୀ ମହାରାଣୀ ଏ ବେଶ କରୁଥିଲେ। ବାସୁଦେବ ବାବାଜୀଙ୍କ ମଧ୍ୟ ପରବର୍ତ୍ତୀ ସମୟରେ ଏ ବେଶ ଶୃଙ୍ଗାର କଲେ। ଆଜିର ବେଶରେ ବେଶ ବଢ଼ିଲା ପରେ ସନ୍ଧ୍ୟା ଆଳତୀ ହେବେ, ତତପରେ ସନ୍ଧ୍ୟା ଧୂପ ହେବ। ଏଥିରେ କ୍ଷୀରି ଅମ୍ବାଲୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜି ଭୋଜନ କରିବେ।
ନିଶ୍ଚିତ, ଆଜି ତ କ୍ଷୀରି ଅମ୍ବାଲୁ ଭୋଗ ପାଇପାରିବେ ଭକ୍ତମାନେ, କିନ୍ତୁ ଯେହେତୁ ନାଟମଣ୍ଡପ ମରାମତି କରାଯାଉଛି, ଆପଣ ନିଜେ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି, ନାଟମଣ୍ଡପର ମରାମତି ଦେଖୁଥିବେ ଏବଂ ସେ ସମୟରେ ଭକ୍ତମାନେ କିଭଳି ଭାବେ ଦର୍ଶନ କରିପାରିବେ ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟକୁ? କାରଣ ଆଜି ମଧ୍ୟାହ୍ନ ଧୂପଠାରୁ ସନ୍ଧ୍ୟା ଧୂପ ପ୍ରାୟ 3 ଘଣ୍ଟା ଧରି ଦର୍ଶନ କରିବାର ସୁଯୋଗ ରହିଛି।
ନିଶ୍ଚିତ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଭାରତବର୍ଷ ବିଶ୍ୱରୁ ଅଗଣିତ ଭକ୍ତମାନେ ଆସୁଛନ୍ତି। ଆଜି ମାଘ ପୂର୍ଣ୍ଣିମା ଏକ ପବିତ୍ର ଦିବସ ଏବଂ କଳିଯୁଗର ସ୍ୱନକ୍ଷତ୍ର ଉତ୍ସବ, କଳିଯୁଗର ଆବିର୍ଭାବ ଉତ୍ସବ। ଏବଂ ମାଘ ପୂର୍ଣ୍ଣିମାର ଅବସରରେ ଶ୍ରୀମନ୍ଦିର କାଳିଆ ସାଆନ୍ତଙ୍କର ନିଜର ଘର ଅଟେ, ନିଜର ବାସଗୃହ ଅଟେ। ସେ ଦୁର୍ବଳ ହେଇଯାଇଛନ୍ତି ନାଟ ମନ୍ଦିର ଏବଂ ସେ ନାଟ ମନ୍ଦିରକୁ ମରାମତ କରିବା ପାଇଁ Archaeological Survey of India, Shri Jagannath ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିରର ସେବାୟତମାନଙ୍କର ମିଳିତ ସହଯୋଗ କାମ ଇଏରେ ମହାପ୍ରଭୁଙ୍କର ଘର ନିର୍ମାଣ ହେଉଛି। ସେଥିରେ ଜନସାଧାରଣ ମଧ୍ୟ ସଚେତନ ହେବାର ଅଛି। ପ୍ରଭୁଙ୍କର ଘର ମରାମତ ହେଉଛି, ତେଣୁ ଆମେ ସୁବିଧାରେ ଯାଇ ଭିତରେ ମହାପ୍ରଭୁଙ୍କର ନିୟମ ନିଷ୍ଠା ଯାହା ନୀତି ନିୟମ ନିର୍ଦ୍ଧାରଣ ହେଇଛି, ସେଇ ନୀତି ନିୟମକୁ ଆମେ ପାଳନ କରି ମହାପ୍ରଭୁଙ୍କର ଘର ମରାମତିରେ କୌଣସି ବାଧା ସୃଷ୍ଟି ନ କରି ମହାପ୍ରଭୁଙ୍କୁ ସୁଚାରୁ ରୂପରେ ଯାଇ ଦର୍ଶନ କରି ସ୍ୱଚ ଚର୍ମ ଚକ୍ଷୁରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା ହେଇଛି।
ନିଶ୍ଚିତ।